ଓଡ଼ିଶାକୁ ପୁଣି ଥରେ ମାଡ଼ି ଆସୁଛି ବଡ଼ ବିପଦ। 5 ଦିନ ଧରି କରିବ ସମୁଦ୍ର ମୁହାଣରେ ତାଣ୍ଡବ ଉପରେ ତାଣ୍ଡବ। ବର୍ଷାର ପରିମାଣ ପ୍ରବଳରୁ ଅତି ପ୍ରବଳ ରହିବା ସହ ବହୁ ସ୍ଥାନରେ ବଜ୍ରପାତ ସହ ବନ୍ୟାର ପରିସ୍ଥିତି ଉପୁଜିବ। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ ଆହୁରି ଶକ୍ତିଶାଳୀ ହୋଇ ମହାପ୍ରଳୟଙ୍କାରୀ ବାତ୍ୟାର ରୂପ ନେବ ବୋଲି ସ୍କାଇମେଟ୍ କହିଛି। ଏହି ଲଘୁଚାପ ଅଧିକ ସମୟ ଧରି ସମୁଦ୍ର ଭିତରେ ରହି ଅଧିକରୁ ଅଧିକ ଶକ୍ତିଶାଳୀ ହୋଇ ବାତ୍ୟାର କରାଳ ରୂପ ଧାରଣ କରିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ରଖିଛନ୍ତି। ଅକ୍ଟୋବରରେ ଆସୁଥିବା ଏହି ବାତ୍ୟାକୁ ନେଇ ସମୁଦ୍ର ଉପକୂଳବର୍ତ୍ତୀ ବାସିନ୍ଦା ଓ ଚାଷୀମାନେ ଖୁବ୍ ଚିନ୍ତାରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏହି ବାତ୍ୟା ଆଗକୁ କେତେ ଭୟଙ୍କର ହୋଇ କେଉଁ ଜିଲ୍ଲା ଉପରେ ଅଧିକ କ୍ଷତି କରିବ, ଆସନ୍ତୁ ଜାଣିନେବା। ଏହି ବାତ୍ୟାର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଆମ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଓ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ପାଖରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭାବରେ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ସାହାଯ୍ୟରେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଗୁରୁତ୍ୱପୂର୍ଣ୍ଣ ଖବରଟି ଜଲ୍ଦି ଜାଣିନେବା। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଲଘୁଚାପ ଆହୁରି ଶକ୍ତିଶାଳୀ ହୋଇ 21 ବା 22 ତାରିଖ ସୁଦ୍ଧା ଏକ ଡିପ୍ ଡିପ୍ରେସନରେ ପରିଣତ ହେବା ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। ସ୍କାଇମେଟ୍ ପକ୍ଷରୁ କୁହାଯାଇଛି ଯେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଖୁବ୍ ଶୀଘ୍ର ୱେଲମାର୍କ ହେବ। ତେବେ ଚିନ୍ତାର କାରଣ ହେଉଛି, ଏହା ଆସନ୍ତା 3 ଦିନ ଧରି ଏହା ବଙ୍ଗୋପସାଗର ଉପରେ ରହିବ। ଫଳରେ ଏହା ଆହୁରି ଶକ୍ତିଶାଳୀ ହୋଇ ଆସନ୍ତା 21 ଅକ୍ଟୋବର ସୁଦ୍ଧା ଏକ ଡିପ୍ ଡିପ୍ରେସନରେ ପରିଣତ ହେବ। ଏହି ଡିପ୍ ଡିପ୍ରେସନ୍ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ନିକଟରେ ସ୍ଥଳଭାଗ ଛୁଇଁବା ପରେ ବାଂଲାଦେଶ ଓ ଆସାମ ଆଡ଼କୁ ମୁହାଁଇଯିବ ବୋଲି ସମ୍ଭାବନା ରହିଛି। ଏହି ଲଘୁଚାପ ଫଳରେ ଓଡ଼ିଶାକୁ ପୁଣି ଥରେ ବିପଦ ମାଡ଼ି ଆସୁଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହେଉଛି। ତାହା ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପରେ ପରିଣତ ହୋଇପାରେ। ଏହାର ପ୍ରଭାବରୁ ଦକ୍ଷିଣ ଓଡ଼ିଆ ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଲଘୁଚାପ ପ୍ରଭାବରେ ଆଜିଠାରୁ 4 ଦିନ ଅର୍ଥାତ୍ 22 ତାରିଖ ଯାଏଁ ବର୍ଷିବ। ପ୍ରବଳ ବର୍ଷା ନେଇ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉପକୂଳ ଓଡ଼ିଶା ସହ ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। 21 ତାରିଖରେ ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 22 ତାରିଖରେ ଗଞ୍ଜାମ ଓ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ତାରିଖରେ ମଧ୍ୟ ପ୍ରବଳ ବର୍ଷା ନେଇ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ପୁରୀ, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ରହିଥିବାରୁ 22 ତାରିଖ ଯାଏଁ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେପଟେ ଲଘୁଚାପର ଲଗାଣ ବର୍ଷା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା ଖୁବ୍ ଜୋରସୋରରେ ଚାଲିଛି। ଗଞ୍ଜାମ ଜିଲ୍ଲାର ସମସ୍ତ ଡ୍ୟାମ୍ରୁ 75% ପାଣି ଖାଲି କରିବାର ନିଷ୍ପତ୍ତି ନିଆଯାଇଛି। ସ୍ଥିତିକୁ ପରଖିଛନ୍ତି ଜିଲ୍ଲା ପ୍ରଶାସନ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେବା ପରେ ଜିଲ୍ଲା ପ୍ରଶାସନ ଏନେଇ ସଜାଗ ହୋଇ ଉଠିଛନ୍ତି। ତ ଦର୍ଶକ ବନ୍ଧୁ, ଏହି ଲଘୁଚାପର ଭୟାବହତା ସେତେବେଳେ ଜଣାପଡ଼ିବ ଯେତେବେଳେ ଏହା ସମୁଦ୍ର ଗର୍ଭରେ ଅଧିକ ଶକ୍ତିଶାଳୀ ହେବ। ଏହି ଲଘୁଚାପ ବିଷୟରେ ଅଧିକ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଲଘୁଚାପର ସମ୍ପୂର୍ଣ୍ଣ ଅପଡ଼େଟ୍ ଆମ ଚ୍ୟାନେଲରେ ହିଁ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।